ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମିନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଲଢ଼େଇ ହେବ, ଜୋରଦାର ହେବ, ବାର ବାର ହେବ, ରାଜରାସ୍ତାରେ ହେବ। ବିଜେପି ମହିଳା ମୋର୍ଚ୍ଚାଙ୍କୁ ଆପଣମାନେ ଦୟାକରି ପ୍ରଶ୍ନ କରିବେ, ଏବେ ସେ ଚିତ୍କାର ଗଲା କୁଆଡ଼େ? ନା ଦର ବାଧୁନି, ନା ଦର ବାଧୁନି, ନା କିଛି ମିଳିଯାଉଛି? ସରକାରୀ ସତ୍ତାଧାରୀ ଦଳରେ ଥିବାବେଳେ କିଛି ମିଳିଯାଉଛି, ଘରେ ଗ୍ୟାସ୍ ବୋଧେ ପହଞ୍ଚେଇ ଦଉଛନ୍ତି, ସେଥିଲାଗି ବାଧୁନି।
ଆମେ ତ ଅଭିନୟ ନୁହଁ, ଆମେ ତ ଆଗରୁ ହିଁ ପେଟ୍ରୋଲ ମନ୍ତ୍ରୀକି ବିରୋଧ କରୁଛୁ। ସେ ମହିଳା କଂଗ୍ରେସକୁ, ମହିଳାମାନଙ୍କୁ ସୁରକ୍ଷା ନାହିଁ। ଏଇଟା କଂଗ୍ରେସ ମହିଳା କଥା ନାହିଁ, ସାଧାରଣ ମହିଳା କଥା ଉଠୁଛି, ଗରିବ ଶ୍ରେଣୀର ମହିଳା କଥା ଉଠୁଛି, ମଧ୍ୟବିତ୍ତ ପରିବାରର ମହିଳା କଥା ଉଠୁଛି। ସୁରକ୍ଷା ନାହିଁ। ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯଦି ସରକାର ଆସୁଛି, ସରକାର ଯଦି ଆସୁଛି, ଆମେ ଗ୍ୟାସ ଦର ବଢ଼େଇବୁ, ଚୁଲିରୁ ମହିଳାମାନେ ମୁକ୍ତି ପାଇବେ, ଏଇ ଯୋଉ କୋଇଲା ଅଙ୍ଗାରରୁ ମୁକ୍ତି ପାଇବେ ଏବଂ ସୁସ୍ଥ ରହିବେ। କିନ୍ତୁ ଗ୍ୟାସ ଦର ବଢ଼େଇବା କମେଇବା ସତ୍ତ୍ୱେ ଏବେ ଗ୍ୟାସ ପରିମାଣ ଯେଉଁଭଳି ଭାବରେ ହୁ ହୁ ରେଟ୍ରେ ବଢ଼େଇଛନ୍ତି, ସେ ରୋଷେଇ ଘରେ ତାଙ୍କ ପରିବାରକୁ ବଞ୍ଚେଇବା ପାଇଁ, ତାଙ୍କ ପରିବାରକୁ ସମ୍ଭାଳିବା ପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି ମହିଳାମାନଙ୍କୁ। ଖାଲି ଗ୍ୟାସ ଦର କଥା ଉଠୁନି, ସବୁ ପରିମାଣରେ ତେଲ ହଉ, ପେଟ୍ରୋଲ ହଉ, ଡିଜେଲ ହଉ, ଡାଲି ହଉ, ଚାଉଳ ହଉ, ମୁଢ଼ି ହଉ, କ୍ଷୀର ହଉ, ସବୁ ପରିମାଣରେ ହୁ ହୁ ରେଟ୍ରେ ସରକାର ଆସିଲା ପରେ ହୁ ହୁ ରେଟ୍ରେ ପରିମାଣରେ ବଢୁଛି। ତେଣୁ ମହିଳାମାନେ ଚାହୁଁଛନ୍ତି ଗ୍ୟାସ ଦର କମାନ୍ତୁ, ଆଉ ଏଇ ଯୋଉ ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି, ସେ ଇସ୍ତଫା ଦିଅନ୍ତୁ ଏବଂ ବହିଷ୍କାର ହୁଅନ୍ତୁ। କାହିଁକି ସରକାର, ମୋଦି ସରକାର ଘଣ୍ଟ ଘୋଡ଼େଇ କାହିଁକି ପେଟ୍ରୋଲିୟମ ମନ୍ତ୍ରୀକି ରଖିଛନ୍ତି? ତାଙ୍କର ଉଦ୍ଦେଶ୍ୟ କଣ? ତାଙ୍କର କହିବାର ମାନେ ତାଙ୍କୁ କାହିଁକି ଲୁଚେଇକି ରଖିଛନ୍ତି? ଲୋକଲୋଚନକୁ କାହିଁକି ଆଣୁନାହାନ୍ତି? ତାଙ୍କର କଣ ଉଦ୍ଦେଶ୍ୟ? ତେଣୁ ଆମେ ଚାହୁଁଛୁ ଯଥାଶୀଘ୍ର ସେ ଗ୍ୟାସ ବନ୍ଦ କରନ୍ତୁ, କମାନ୍ତୁ ଏବଂ ବହିଷ୍କାର ହୁଅନ୍ତୁ, ଇସ୍ତଫା ଦିଅନ୍ତୁ।